30 ତୁଳା ସୁନା ଅଳଙ୍କାର ଚୋରି ଅଭିଯୋଗ। ପାରଳାଖେମୁଣ୍ଡି ସହରର ନଟରାଜ ସିନେମା ହଲ୍ ରାସ୍ତାରେ ଥିବା ଏକ ଘରୁ 30 ତୁଳା ସୁନା ଅଳଙ୍କାର ଚୋରି ହୋଇଛି। ଏନେଇ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ନଟରାଜ ସିନେମା ହଲ୍ ରାସ୍ତାରେ ଥିବା ସଞ୍ଜୁଲତା ପାଳ ନାମ୍ନୀ ଜଣେ ମହିଳା ଘରୁ 30 ତୁଳା ସୁନା ଅଳଙ୍କାର ଚୋରି ହୋଇଛି। ସେ ତାଙ୍କ ଲିଖିତ ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପୁଅ, ଝିଅ, ଯା ଓ ମା ସମସ୍ତେ ମିଳିମିଶି ଗୋଟିଏ ଘରେ ରହି ଆସୁଛନ୍ତି। ଗତ କିଛି ଦିନ ହେଲା ତାଙ୍କର କିଛି ଅତିଥି ଆସିଥିଲେ। ସେମାନେ ଆଜି ଭୋର 4 ଘଣ୍ଟା ସମୟରେ ଚାଲି ଯାଇଥିଲେ। ତାପରେ ଭୋର 5:30 ଘଣ୍ଟା ସମୟରେ ତାଙ୍କ ମା ମନ୍ଦିରକୁ ଯାଇଥିଲେ। ସେ ମନ୍ଦିରକୁ ଯାଇ ଫେରିଲା ପରେ ଆଲମିରା ଖୋଲା ହୋଇଥିବାର ଦେଖିଥିଲେ। ଆଲମିରାରେ ଥିବା 30 ତୁଳା ସୁନା ଅଳଙ୍କାର ଗୁଡ଼ିକ ନଥିଲା। ଆଲମିରା ଚାବି ମଧ୍ୟ ଯେଉଁ ସ୍ଥାନରେ ରହୁଥିଲା, ସେହି ସ୍ଥାନରେ ଥିଲା। ଏପରି ଘଟଣା ଦେଖି ସେଠାରେ ରହୁଥିବା ସମସ୍ତ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୁନା ଅଳଙ୍କାର ଗୁଡ଼ିକ ନଥିବା ଦେଖି ଚୋରି ହୋଇଥିବା ନିଶ୍ଚିତ ହୋଇଥିଲେ। ଏହାପରେ ସେମାନେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି ସଦଳ ବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ଅନୁସନ୍ଧାନକାରୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ 108/25 ଭାରତୀୟ ନ୍ୟାୟ ସଂହିତାର 305 କ୍ଲଜରେ ମାମଲା ରୁଜୁ ହୋଇଛି। ଏହି ମାମଲାର ତଦନ୍ତ ଏସ୍ଆଇ ପ୍ରଫୁଲ୍ଲ ଜାଗରାଙ୍ଗା କରୁଥିବାର ଥାନା ଅଧିକାରୀ ଶ୍ରୀ ଭୂପତି ସୂଚନା ଦେଇଛନ୍ତି।